ସାର୍, ଆମ ଇନଫର୍ମେସନ୍ ଠିକ୍ ଥିଲା, ସେମାନେ ଏଇଠି ଥିଲେ, କିନ୍ତୁ ଆମ ପୋଲିସ ସାଇରନ୍ ଶୁଣି ସେମାନେ ଚାଲିଗଲେ।
ସବୁ ଶିବରାତ୍ରିରେ ଏମାନେ କୁଆଡ଼ୁ ଚାଲି ଆସନ୍ତି କେଜାଣି। ସମସ୍ତେ ପଳାଇ ନାହାନ୍ତି, ଏଠି ଜଣେ ଠିଆ ହେଇଛି।
ହାଏ।
ଏ ତୋ ସାଙ୍ଗମାନେ ସବୁ କୁଆଡ଼େ ଗଲେ? ଆଉ କେତେବେଳ ହବ ଏସବୁ ନାଟ ଚାଲିଥିଲା?
ସାଙ୍ଗ? କୋଉ ସାଙ୍ଗ? ତାଙ୍କୁ କ'ଣ ଏ କଥା ପଚାରୁଛନ୍ତି? ତାଙ୍କ ସାଙ୍ଗେ ତ ମୁଁ ଥିଲି।
ତମେ କ'ଣ ଭାବୁଛ ଆମେ ବୋକା? ତାକୁ ଦେଖ, ନିଶାରେ କେମିତି ଟୁଲଟୁଲ ହେଉଛି। ଏତେ ନିଶା ଚଢ଼ି ଯାଇଛି ଯେ ସେ ଜାଣିପାରୁନି ସେ କୋଉଠି ଅଛି।
ନାଇଁ, ବାବୁ, ଆପଣ ଭୁଲ ବୁଝୁଛନ୍ତି, ସିଏ ନିଶାଡ଼ି ନୁହେଁ।
ଯଦି ସେ ନିଶାଡ଼ି ନୁହଁ, ତେବେ ଆମେ ବି ପୋଲିସ ନୁହଁ। ଏ ଟୋକା, ଚାଲ ଆମ ସାଙ୍ଗରେ ଚାଲ, ଗାଡ଼ିରେ ବସ। ଥାନାକୁ ଯାଇ ତୁ ଦି ଚାରି ଦଣ୍ଡା ଖାଇଗଲେ ତ ସବୁ ନିଶା ଛାଡ଼ିଯିବ। ଚାଲ ଚାଲ ଆମ ସାଙ୍ଗରେ। ଏ ଆରେଷ୍ଟ କର ତାକୁ।
ହେଲେ କାହିଁକି?
କାରଣ ଆଜି ଭଳି ଦିନରେ ଏ ଖୋଲାଖୋଲି ନିଶା କରି ଲୋକଙ୍କୁ ହଇରାଣ କରୁଛି। ତେଣୁ ଆମକୁ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ହବ।
ଆପଣ ଭୁଲ ବୁଝୁଛନ୍ତି ପୁଲିସ ବାବୁ, ସିଏ ଜମାରୁ ସେମିତି ନୁହନ୍ତି।
ସେଇଟା ଥାନାକୁ ଗଲେ ଜଣାପଡ଼ିଯିବ। ହେଲେ ତମେ କିଏ? ଭଲ ପରିବାର ଝିଅ ଭଳି ତମେ ଲାଗୁଛ। ତମେ ୟା ସାଙ୍ଗରେ ଏଠି କ'ଣ କରୁଛ? ତମେ ଆକୁ ଚିହ୍ନିଲ କେମିତି?
ମୁଁ ତାଙ୍କ ପ୍ରେମିକା।